ଖୋଲିଲା ହୀରାକୁଦର ଗେଟ୍। 5ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। 48 ଘଣ୍ଟା ମଧ୍ୟରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ପାଣି। ଛତିଶଗଡ଼ ସରକାର କୌଣସି ତଥ୍ୟ ଆଦାନ ପ୍ରଦାନ କରିନଥିବା କହିଲେ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ। 8 ଦିନ ହେଲାଣି ସ୍ତ୍ରୀ ଓ ଦୁଇ ନାବାଳିକା ନିଖୋଜ। ଖୋଜି ଖୋଜି ନୟାନ୍ତ ଜଗତସିଂହପୁର ନାୟକ ସାହିର ବାବର ମୁଦୁଲି। ପୋଲିସରେ ଅଭିଯୋଗ କରିଥିଲେ ମଧ୍ୟ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ସ୍ତ୍ରୀ ଓ ଦୁଇ ଝିଅ ବଜାରକୁ ଯାଇ ହୋଇଯାଇଥିଲେ ନିଖୋଜ। ପୁରୀର ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରସ୍ତୁତ ହେଉଛି ଭିତ୍ତିଭୂମି। ମଙ୍ଗଳା ନଈ ଉପରେ ନିର୍ମାଣ ହେଉଛି ଦୁଇଟି ବ୍ରିଜ୍। ବ୍ରହ୍ମଗିରି, ସାତପଡ଼ା, କୃଷ୍ଣପ୍ରସାଦକୁ ସୁବିଧା ହେବ ଯାତାୟାତ। କାମ ଶୀଘ୍ର ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଲେ ଜିଲ୍ଲାପାଳ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଦେବଦୂତ ସାଜିଛି ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ। ସୁବର୍ଣ୍ଣପୁର ତେଲେଣ୍ଡା ଗାଁରେ ମେଗା ସ୍ୱାସ୍ଥ୍ୟ ଶିବିର। 1500ରୁ ଅଧିକ ରୋଗୀଙ୍କ ମାଗଣା ଚିକିତ୍ସା ସହିତ ଔଷଧ ବଣ୍ଟନ। ସାମିଲ ହୋଇଥିଲେ 20 ଜଣ ବିଶେଷଜ୍ଞ ଡାକ୍ତର ଓ 40 ପାରାମେଡିକାଲ ଷ୍ଟାଫ୍। ପୁଣି କମାଲ ଦେଖାଇଲେ ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ। ଅଦରକାରୀ ଲୁହାରେ 50ରୁ ଅଧିକ ବାଇକ୍ର ମଡେଲ ପ୍ରସ୍ତୁତ। ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ରେକର୍ଡ ବୁକ୍ରେ ସ୍ଥାନ ପାଇବା ଛାତ୍ରଛାତ୍ରୀଙ୍କ ଲକ୍ଷ୍ୟ।